ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଜ୍ୟୋତି ଘରନୁ ସିଧା ତାର୍ ପରେ ପଲେଇ ଆସ୍ଲୁ ଆମେ ଗୌରୀଶଙ୍କର ମନ୍ଦିର ନିକେ। ଝାଙ୍କି ମାନେ ଲାଗବାରଟା ଚାଲୁ ହେଇଯାଇଥିଲା ନ, ପହିଲା ଦିନ ଥିଲା ସେଦିନେ। ତ ଏଇଟା ବାହାରେ ଏଇଟା ଫୁଲ୍ ଫାନସ୍ ଘିନଲୁ ଆଉ ତାର୍ ପରେ ଗଲୁ ଭିତରକେ। ତ ଦେଖୁନ୍, ଶ୍ରୀକୃଷ୍ଣ ଭଗବାନଙ୍କର ଝାଙ୍କି ଏଇଟା। ଆଉ ପାଶେ ପାଶେ ତାକର ଯେନ୍ଟା ମୟୂର ଦେଖୁନ୍ କେନ୍ତା ହିସାବେ ସଜେଇଛନ୍, ବହୁତ ବଢ଼ିଆ ବନେଇଛନ୍ ଝାଙ୍କିଟା। ତ ହେଦିନେ ଚାଲୁଥିଲା କିନି, ତ ହେତ୍କି ଭିଡ଼୍ ନା ଥାଇ, ତ ବଢ଼ିଆ ଭାବେ ଦେଖ୍ଲୁ। ଆଉ ଜନ୍ମାଷ୍ଟମୀ 2 ଦିନ କିନି, ମାନେ 5 ଦିନ ଝାଙ୍କିଟା ଲାଗ୍ସି କହ, ଏତେ ଭିଡ଼୍ ହେସନ୍ ଯେ କିନି ନା କହନ। ପହେଲା ଦିନେ ଆଉ ଶେଷ ନମ୍ବର ଦିନେ ଟିକେ ଖାଲି ଥିସନ୍, ଭଲସେ ଦେଖିପାରବେ। ଆଉ ଜନ୍ମାଷ୍ଟମୀ ଦିନେ ଯେନ୍ମାନେ ଆସୁଛନ୍ କିନି, ଏତେ ଢିସା କୁଚା ହେଇକରି ଦେଖସନ୍ ଯେ ନା କହନ। ତ ଏଇଟା ଦେଖୁନ୍, ପ୍ରଭୁଙ୍କର ଦର୍ଶନ କରୁନ୍ ଗୌରୀଶଙ୍କର। ତାରପରେ ଇଆଡ଼କେ ଆସି ଆସ୍ଲୁ ଆମେ। ଦେଖୁନ୍, ଟିକେ ଏଇଟା ରାଧାକୃଷ୍ଣ ଯେନ୍ଟାକି ଏଇଟା ଝୁଲା ବନେଇଛନ୍, ଦେଖୁନ୍ ଏଇଟା। ତ ଗୌରୀଶଙ୍କର ମନ୍ଦିର ବି ଯେନ୍ଟା ଝାଙ୍କି ଲାଗ୍ସି, ଶ୍ୟାମ ମନ୍ଦିର ବି ଲାଗ୍ସି। ତ ଯିମା ସିଆଡ଼କେ, ଲାଗିଛେ ଝାଙ୍କି ମାନେ, ଫିର୍ ଦେଖିକରି ଆସ୍ମା ଚାଲୁନ୍। ତ ଏଇଟା ମନ୍ଦିର ବୁଲି ନେଲୁ। ତାପରେ ଏଇଟା ଦେଖୁନ୍, ଝାଙ୍କି ମାନେ କେତେ ସୁନ୍ଦର ଭାବେ ସବୁଟା ବନେଇଛନ୍। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁନ୍, ଇନ ମୁଇଁ ମ୍ୟୁଜିକ୍ ଆଡ଼୍ କରୁଛେଁ। ଆଉ ଶ୍ୟାମ ମନ୍ଦିର ଫିର୍ ଯିମା, ସେନ ବି ଯେନ ଝାଙ୍କି ମାନେ ବନେଇଛନ୍ କେନେ, ସେ ସବୁ ବି ଦେଖାମି ଆପଣମାନଙ୍କୁ ଆଗ୍କେ। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଝାଙ୍କି ଦର୍ଶନ କରି ସାରିଲା ପରେ ଆମେ ପଲେଇ ଆସ୍ଲୁ ମୀନା ବଜାର୍ ନିକେ, ଯେନ୍ଟାକି ରେଲୱେ ଷ୍ଟେସନ୍ ପାଖେ ଅଛି, ସାବିତ୍ରୀ ନଗର କହେସନ୍ ଏଇଟା। ଇନ ଲାଗିଛି ଏଇଟା ମୀନା ବଜାର୍। ଆଉ ଦୁବାଇ ବାଲା ତ ଆପଣମାନଙ୍କୁ ଦେଖେଇ ସାରିଲିନ, ସେଟା ଯାଇଥିଲୁ ଆଉ ଦେଖେଇଛେଁ ଯେନ୍ଟା। ତ ଇଟା ନା ଦେଖିଥାଇ ଆମେ କହ। ତ ଏଇଟା ବହେନ୍ ମାନଙ୍କର୍ ସାଙ୍ଗେ ଯେନ୍ଟା ବୁଲବାର୍ ଲାଗି ଗଲୁ, ତ ସବୁ ଏଇଟା ଆସ୍ଲୁ ଆମେ, ଅଟୋ ଗୋଟେ କଲୁ ସେନ, ଆଉ ତାର୍ ପରେ ଆସ୍ଲୁ ଇନ୍କେ। ଆଉ ଚାଲି ଚାଲି ତ ଛୁଆ ପୁତା ଧରିକିରି ଆସି ନା ହୁଏନା, ସବୁ ଛୋଟ୍ ଛୋଟ୍ ଛୁଆମାନେ କିନି ବେଲେ କିନି ଛୁଆମାନଙ୍କୁ ବୋହି ବୋହି ହାତ୍ ମାନେ ପୁରା ରହିଯାଉଥିଲା। ଆଉ ପେନ୍ ବର୍ଷା ବି ଠିକ୍ ଛାଡ଼ି ନେଲା କହ, ତ ବଢ଼ିଆ ସେ ବୁଲି ପକାଲୁ। ଆଉ ପେନ୍ ବର୍ଷା ଲାଗି ବୋଲିକିରି ହେତ୍କି ଭିଡ଼୍ ବି ନା ଥାଇ ମୀନା ବଜାର୍ ନ, ତ ଭଲ୍ସେ ଦେଖି ପକାଲୁ ହେତି। ଆଉ କୁଚା ବୁଡ଼ବୁଡ଼ା ଜାଗା ନା ଥିବା, ଭିଡ଼୍ ଥିବି, ଠେସା ଠୁସି ହଉଥିଲେ ବି ମୀନା ବଜାର୍ ଦେଖବାର୍ ଲାଗି ଭଲ୍ ବି ନା ଲାଗେ ନା, ଅନ୍ କରି ଦେଖି ନା ହୁଏ କିନି ସବୁଟା ଭଲ୍ କରି ଜିନିଷ୍ ମାନେ ଘିନି ବି ନା ହୁଏ। ତ ଏଇଟା ଦେଖୁନ୍, ଯାଉଛୁ ଆମେ ଭିତର୍କେ ଏଇଟା। ଆଉ ଇଥର କିନି 20 ଟଙ୍କା ଲେଖା ନେସନ୍ ସବୁ ବର୍ଷ, ଏଇଥର କିନି ଟିକଟ୍ 30 ଟଙ୍କା ଲେଖା କରିଦେଇଛନ୍ ଏଇଟା ଢୁକବାରଟା। ଆଉ ବରଗଡ଼େ ତ ଆମର୍ କାଁ କହେସନ୍ କି ମୀନା ବଜାରରେ ଟିକଟ୍ ହିଁ ନା ଲାଗେ, ଫ୍ରି ଏ। ଆଉ ଇନ ଆମର୍ ଟିକଟ୍ ଲାଗ୍ସି ରାୟଗଡ଼ରେ, ସିଙ୍କି ଗଲେ ବି 30, ସିଙ୍କି ଢୁକଲେ ବି 30। ତ ଦେଖୁନ୍, ଏଟା ଢୁକବେ କି ଏଇଟା କପ୍ ସେଟ୍ ମାନେ ସବୁ ଏଇଟା ଥିଲା। ତାପରେ ଇଡ଼କେ ଏଇଟା ଫେନ୍ସି ସାମାନ ମାନେ ଟିକଲି, ଫୁନ୍ଦ୍ରି। ତ ଏଇଟା ଦେଖବାର୍ ଲାଗି ଚାଲୁ କରିଦେଲୁ ଯେନ୍ତା ଢୁକଲୁ କି। ଆଉ ଯେନ୍ଟା ମନ୍ ଆସୁଛେ କିନି ଘିନତେଲ୍ ଯାଉଁ, ଆଉ ଫେର୍ ଆସିକିରି ଘିନ୍ମା ବୋଇଲେ କିନି କେନ କେନ୍ ଜିନିଷ୍ଟା ଦେଖିଛୁଁ ଯେ ଭୁଲି ଯିବାର୍ କେ ହେସି କହିଲୁ। ଆଉ ଯେନ୍ ଜିନିଷ୍ଟା ପସନ୍ଦ ଆସୁଥିଲା କିନି ଘିନତେଲ୍ ଯାଉଥିଲୁ। ଆଉ ବଡ଼ଖାଟେ ଝୁଲା ବି ଆମେ ଧରିଛୁ କହ, ଆମ ଓଡ଼ିଶା ବାଲା ନବୀନ ସରକାର ଯେନ୍ ଦେଇଥିଲେ, ତ ସେ ଝୁଲାଟା ନେଇକରି ଆସିଥିଲା ଆମର ପ୍ରମିଳା ଗାଁନୁ କିନି ବେଲକି ସେଟା ଧରି ଧରି ବୁଲୁଥିଲୁ। ସେଥି ସବୁ ସାମାନ ମାନେ ପୁରା ଆସି ଆସିଲା, ମାନେ ପିଠାପଣା ଯେନ୍ ନେଇକରି ଯାଇଥିଲୁ କିନି, ସେଥି ନେଇକରି ଯାଇଥିଲୁ କିନି, ସେ ଝୁଲାଟା ସାମାନ ପତ୍ର ଧରବାର୍ ଲାଗି କାମ୍ ଦେଲା। ତ ଦେଖୁନ୍, ହାର୍ କ୍ଲିପ୍ ମାନେ ଛୁଆମାନଙ୍କର୍ ଲାଗି ଘିନୁଥିଲୁ କିନି, 50 ଟଙ୍କା ଲେଖା କହୁଥିଲେ। ତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦରଟା ଥିଲା, ତ ସେନୁ ଆନିକରି ଆସ୍ଲୁ। ତାର୍ପରେ ଏଇଟା ଫୁଲଦାନୀ ମାନେ ଦେଖୁନ୍, ପୁତଲି ମାନେ, ଫୁଲଦାନୀ ମାନେ, ଟିକେ ଚଷମା, ଘଡ଼ି, ସବୁ ଜିନିଷଟା କହ ମୀନା ବଜାରରେ ଏକ ସେ ଏକ ସାମାନ ମାନେ। ଭେଣ୍ଟି ବେଗ୍ ମାନେ ବି ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା, ଆଉ 300 ଟଙ୍କା ଲେଖା ଲେଖି ବି ଦେଇଛନ୍ ସେନୁ। ନା ପଚରେଇନ କହ ତ, ଘିନବାର୍ ତ ଅଛେ ଗୁଟେ ଲମ୍ବାଟେ ଭେଣ୍ଟି ବେଗ୍ଟେ ଘିନ୍ମି ଫେର୍ ଘାଏ ଗଲେ। ତ ଫେର୍ ଘାଏ ଯିମା। ଆଉ ହେଦିନେ ଆମେ ଯାଇଥିଲୁ, ଏଟା ଜଲପରି ଦେଖ୍ମା କାରେ କହିକିରି କହେଲୁ ବେଲ୍କି ମାନେ କହେଲେ କିନି ନାଇଁ ଦେଖୁନ୍, ହେଟା ଖାଲି ବୁଲୁଁ କହେଲେ ବେଲ୍କି କିନି ଖାଲି ବୁଲଲୁ। ଆଉ ଏଇଟା ଦେଖୁନ୍, ଚୁରି ମାନେ ଏଇଟା 100 ଟଙ୍କା ଲେଖା ସେଟ୍, ସୁନ୍ଦର ସୁନ୍ଦର ଚୁରି ମାନେ। ଆଉ ରାତି କିନି ସେ ଲାଇଟ୍ ଯେନ୍ତା ହିସାବେ ଲଗେଇଥିସନ୍ ସେନ କିନି ସୁନ୍ଦର ନା ଦେଖିଲାଟା ବି ସୁନ୍ଦର ଦିଖ୍ସି। ଏନ୍ତା ହିସାବେ ଚକଚକଉଥିବା ଯେ ସେ ଚକମକ ଦେଖିକିରି ଘିନି ଆନବ ଚୁଡ଼ି, ହେନ୍ତା ଦିଖୁଥିସି। ତ ସେ କୁତିକି ସେ ସାଇଡ଼୍ରେ ଥିଲା 50 ଟଙ୍କା ଲେଖା, ଆଉ ଇ ସାଇଡ଼୍ରେ ଥିଲା ଏଇଟା 100 ଟଙ୍କା ଲେଖା। ତ ସବୁଟା ଏଟା ଦେଖୁଥିଲୁ, ଯେନ୍ଟା ଭଲ୍ ଲାଗୁଥିଲା ସେଟା ଘିନି ଘିନି ଆନୁଥିଲୁ। ତ ବଢ଼ିଆ ବଢ଼ିଆ ଥିଲା ସବୁ ସେଟ୍ ମାନେ। ଆଉ ମୀନା ବଜାର୍ ଗୋଟେ ଏନ୍ତା କିନି ମାନେ ମୀନା ବଜାର୍ ଥି କିନି ନୂଆ ନୂଆ ସାମାନ ମାନେ ମିଲି ଯାଏସି, ଟିକେ ଅଲଗ୍ ଟାଇପ୍ର ଥିସି। ଯେନ୍ଟା ମାର୍କେଟ୍ରେ ସବୁଦିନ ମିଲୁଥିସି କିନି ହେନ୍ତା ତ ମିଲ୍ସି ହି, ବାକି ଗୁଟେ ଗୁଟେ ସାମାନ ଅଲଗା ହିଁ ମିଲିଯାଏସି। ତ ଦେଖୁନ୍, ଏଇଟା ବି 100 ଟଙ୍କା। ଏଇଟା ଆଠ ପଟ ଥିଲା ଚୁଡ଼ିଟା, ମୋର୍ ପସନ୍ଦଟା ଆସୁଥିଲା ଯେ ଆଉ ନେମି କି ନାନିଆ ବୋଲି ଟିକେ ଭାବଲି। ତାପରେ ନା ଆନଲି, ଦୁସରା ସେଟ୍ ନେଇକରି ଆସଲି ଫିର୍ ମୁଇଁ। ତାପରେ ଏଇ ସାଇଡ଼୍ରେ ବି ଦେଖୁନ୍, ମାନେ ବେଶୀ କରିକିନି ଇୟରିଙ୍ଗସ୍ ମାନେ ଆଉ ହାର୍ କ୍ଲିପ୍ ମାନେ, ହାର ମାନେ, ଇ ହାର ମାନେ ଦେଖୁନ୍, ଏଇଟା କେତେ ଟଙ୍କା ଲେଖା ସବୁ ଲେଖା ହେଇଛି ଦେଖୁନ୍, 50 ଟଙ୍କା ଲେଖା ଏଇଟା ସେଟ୍ ତଲରଟା। ଆଉ ସେ କୁତିକି କାନ୍ଥି କୁତିକି ଥିଲା ହେଟା 150 ଟଙ୍କା ଲେଖା। ଏଇଟା 10 ଟଙ୍କିଆ ହରେକ ମାଲ୍। ତ ଇନ କାଣା ନେମି ବୋଲି ଦେଖଲି ଦେଖଲି ଦେଖଲି। ତାପରେ ଏଇଟା ଦେଖୁନ୍, ଦେଖୁଥିଲି ମୁଇଁ ମଲି ଫୁଲ୍ ବାଲା ଫୁନ୍ଦରା। ତ ଏଇଟା କାଁ କରିମି, ଆଁଟ୍ ଲାଗୁଛି କହିଲି। ତାପରେ ଛୁଆମାନଙ୍କର ରବଡ଼ ଦେଖିଲି ମୁଇଁ, 10 ଟଙ୍କା ଥି ପୁରା କେତେଟି ଅଛି ଦେଖୁନ୍। ଅଘା ଅଘା ଛୁଆମାନେ କିନି ହଜଉଥିସନ୍, ତ ସେଥିର୍ଲାଗି ପେଣେ ଆନି ଆସିଲି ଏଇଟା 10 ଟଙ୍କା ଦେଇକରି। ତ ସ୍କୁଲ୍ ଲାଗି କଲା ପହଁରାଟା ଦରକାର ଥିସି, ତ ଆନିକରି ଆସିଲୁ। ତାରପରେ ଫେରି ଇ ସାଇଡ଼୍ ନ ବୁଲଲୁ। ଇକୁ ଟିକେ ଦେଖୁନ୍, ଏଇଟା ଗୋଡ଼ ପୋଛା, ଆଉ ଇକୁ ଟିକେ କପ୍ ପ୍ଲେଟ୍, ସବୁ ସବୁ ଜିନିଷଟା କହ ମୀନା ବଜାରରେ ଥିସି। ଏଇଟା ଗୋଡ଼ ପୋଛା ଆମର ଦେଖଲା, ଏଟା ନେମି କହିକିରି। ଦେଖୁନ୍, ଏଇଟା 100 ଟଙ୍କା ଥି ତିନିଟା ଲେଖା, କେନ୍ଟା 100 ଟଙ୍କା ଥି ଯୁଡ଼େ, ଆଉ 120 ଥି ତିନିଟା, ହେନ୍ତା ସବୁ ଅଲଗା ଅଲଗା ଥିଲା। ତାରପରେ ଆଚାର୍ ମାନେ ଦେଖୁନ୍, ଏନ୍ତା କୁହୁରି ଯାଉଥିସି କିନି ଆଚାର୍ ମାନେ ସେନୁ ଖାଇତି ବାଗି ଲାଗିଯାଏସି ମନଟା ପୁରା। ତ ମିଠା ଆଚାର୍ ପଚରାଲୁ ନି, ସବୁ ଆଚାର୍ ପାଇକି 100 ଟଙ୍କା ଲେଖା କହିଲେ। ତାପରେ ଏଇଟା ଆଗକେ ଆଗକେ ଯାଉଥିଲେ ସେମାନେ, ଆଉ ଛୁଆ ଅଦଲା ବଦଲା ଏଟା ଧରା ଧରି ହଉଥିଲୁ। ଘାଏ ପ୍ରସିଦ୍ଧି କେ, ଘାଏ ଆମର୍ ରୁହି କେ, ଘାଏ ଗ୍ଲୋରି କେ। ଆଉ ଗ୍ଲୋରି ତ ସବୁଆଡ଼େ ପୁରା କୁଦି ବୁଲୁଥିଲା, ପାଇ ନାହେଁ କହୁଥିଲା ସେ। ତ ଛୁଆଟେ କିନି ହଜିଗଲେ ଗଲା ବୁଆ କହିକିରି ତାହାକେ ଆମେ ପାସେ ପାସେ ରଖିଦେଲୁ। ତାପରେ ଏଇଟା ଦେଖୁନ୍, କପଡ଼ା ତାର ସେଲ୍ ଲାଗିଥିଲା, 150 ଟଙ୍କା ଲେଖା, 250 ଟଙ୍କା ଲେଖା ଛୁଆକର୍ ଟପ୍ ମାନେ, କୁର୍ତ୍ତି ମାନେ, ଏଇଟା ସବୁ କେଁଟା ମାନେ ଥିଲା। ତ ଏଟା ଦେଖଲୁ, ତାପରେ ଫିର୍ ପଲେଇ ଆସ୍ଲୁ ଚଷମା ନିକେ, ଆମେ ଚଷମା ଦୋକାନକେ। ତ ଆମର ଅରୁ କହେଲା ଚଷମା ଗୁଟେ ଦେଖମା, ତ ମୋର୍ ନହେଲେ ଅଛି, ବାକି ବଡ଼ଖା ବଡ଼ଖା କାଚ୍ କିନି ମତେ ଭଲ୍ ନାଇଁ ଲାଗ୍ବା ଲଗାବାର୍ ଲାଗି କହେଲି। ଏଇଟା ଦେଖୁନ୍, ଛୋଟ୍ ଟାଇପ୍ର ଲାଗଲା, ତ ଭଲ୍ ଲାଗଲା। ତ କିନି କେନ୍ତା ଦିଶୁଛେ କାଣା ବୋଲେ ଏଇଟା ଦେଖୁଥିଲି, ଦର୍ପଣ ବି ସେମାନେ ରଖିଛନ୍ ଦେଖ କହିକିରି, ତ ଲଗେଇକରି ଦର୍ପଣ ବି ଦେଖି ଦେଖିଲୁ ଆଉ ନେଇକରି ଆସିଲୁ ଆମେ ଚଷମା। ଆଉ ଲଗାମି, ଆପଣଙ୍କୁ ବତାମି କେନ୍ଟା ଆନିଛନ୍ ଯେ ହେଲା। ତାପରେ ଦେଖୁନ୍ କେତେ ସୁନ୍ଦର ସାମାନ ମାନେ ସବୁ ଏଇଟା। ତ ଦୁହି ମୀନା ବଜାରରେ କିନି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଅଛି। ଆଉ ଏଇଟା କପଡ଼ା ଲତା ମାନେ ସବୁ। ଆଉ ମୀନା ବଜାର ଏନ୍ତା ହେସି ନା, ସବୁ ଦୁକାନ ବାଲେ କିନି ସବୁଟା ଗୁଟେ ହିଁ ରେଟ୍ ହିଁ କହେସନ୍, ଅଲଗ୍ ରେଟ୍ ନା କହନ୍। ଆଉ ହେଇ ହେଇ ସାମାନ ମାନେ ହିଁ ଥିସି, ଅଲଗା ଅଲଗା ନା ଥାଏ। ସବୁ ଦୁକାନେ କିନି ଇୟରିଙ୍ଗସ୍ ମାନେ ବି ହେଟା ଥିବା, ଟିକେ ଟିକେ ଦୁସରା ଦୁସରା କେନ୍ କେନ୍ଟା ଅଲଗା ଅଲଗା ଥିସି କହ। ଆଉ ନହେଲେ ହେଟା ପାଇବେ ଆଉ ଦାମ୍ ବି ପୁରା ହେଟା କିହେ ଆଉ ମାନେ 10 ଟଙ୍କା ବି ଅଧିକା ନା କହନ୍ କାହିଁକି ନ। 50 କହୁଥିଲେ 50 ହିଁ କହିବେ, 40 କହୁଥିଲେ 40 ହିଁ କହିବେ, ହେନ୍ତେଇଚେ। ଆଉ ମୀନା ବଜାର କିନି ସେପ୍ଟେମ୍ବର 11 ତାରିଖ ତକ୍ ଥିବା ଏଇଟା ପୁରା। ତ ଯେତେ ଥର ଚାହିଁବେ ହେତେ ଥର ବୁଲି ଯାଇ ପାରବେ। ଆସର ପାସର ମାନେ ତ ଆସୁଛନ୍ ନ ବି ମୀନା ବଜାର ଦେଖି। ଆଉ ଦୁବାଇ ବାଲା ଯେନ୍ ମୀନା ବଜାର ଅଛି, ଏତେ ସୁନ୍ଦର ବନିଛେ, ସେଟା ତ ନା ଦେଖଲା ଲୋକ୍ ବି ଯିବା ଦେଖି। ଆଉ ଏଇଟା ଦେଖୁନ୍, ଜଲପରୀ ମାନେ ଏଇ ଭିତରେ ଅଛନ୍, ଜଲପରୀ କି ରୋମାଞ୍ଚକ ଦୁନିଆ। ତ ଇ ଭିତରେ ଏଇଟା ଜଲପରୀ ମାନେ ଅଛନ୍। ତ ଛୁଆମାନେ ଯିବାର୍ ଲାଗି କେତେ ତରତରଉଥିଲେ। ତ ଆମର୍ ନୁନି ମାନେ କହିଲେ ନାଇଁ ଯଉନ, ଛୁଆମାନଙ୍କୁ ଝୁଲା ଝୁଲି ଝୁଲିନ ଜହର ରାତ ବି ହେଲାନ, ହେଟା କାଣା ଯିମା ଦେଖି କହିଲେ। ତ କିନି ଇଟା ନିନି ମାନଙ୍କୁ କିନି ଝୁଲା ଝୁଲାଲୁ ଇନ। ରୁହି, ରୁହି ନାଇଁ, ପ୍ରସିଦ୍ଧି ଆଉ ଗ୍ଲୋରି ଦୁଇଟା ବସଲେ ଇଟା ଝୁଲା। ଆଉ ଡରଲେ ଦୁଇଟା, ଦୁଇ ଭାଉଁର ଯେନ୍ତା କିନ୍ଦ୍ରିଛନ୍ କି ପ୍ରସିଦ୍ଧି କାନି ବସଲା, ଆଉ ତାପରେ ଆଉ ଗୁଟେ ଭାଉଁର ଥି ଗ୍ଲୋରି କାନି ବସଲା। ତ ଦୁଇ ଲୋକକୁ ଫିର୍ ଉତରେଇ ଆନଲୁ। ବସବାର୍ ଲାଗି କେତନି ସଉକ୍, ଆଉ ବସବେ ବେଲେ କାନ୍ଦା ବୋବା। ତାପରେ ଇଟା ଦେଖୁନ୍ ପ୍ରସିଦ୍ଧି, ତାର୍ ମା ଯେନ୍ତା ବସିଛେ, ଇ ବି ହେନ୍ତା ବସିଥିଲା ଇଟା, ତାର୍ ମାର୍ କପି କରୁଥିଲା ଇଟା ଦେଖୁନ୍। ତ ମ୍ୟୁଜିକ୍ ପୁରା ଫୁଲ୍ ସାଉଣ୍ଡ ଥିଲା, ସେଥିର୍ଲାଗି ଇଟା ମ୍ୟୁଟ୍ କରିଦେଲି। ଇନ କଥାବାର୍ତ୍ତା ବି କହୁଥିଲୁ ଆମେ। ଆଉ ତାରପରେ ଇଟା ଝୁଲା ମାନେ ଦେଖୁନ୍ ଖାଲି ଖାଲି ଥିଲା, କାଏଁ ବେଲେ ପାଏନ୍ ବର୍ଷୁଥିଲା ବେଲେ ଲୋକ୍ ନା ଥାଇ କିନି, ତ ସବୁ ଝୁଲା ମାନେ କିନି ଖାଲି ଖାଲି ଥିଲା ସେଦିନେ। ତ ଖାଲି ଖାଲି ବଢ଼ିଆ ହିସାବେ ଆମେ ଦେଖି ପକାଲୁ, କିନ୍ଦ୍ରି ପକାଲୁ। ମଦ କା କୁଆଁ ଥିଲା ସେ ଭିତରେ। ତାପରେ 3D ବାଲା ଗୁଟେ କାଣା ହେନ୍ତା ଚଲୁଥିଲା। ଆଉ ସର୍କସ୍ ବି ଅଛି ଇନ ମୀନା ବଜାରରେ, ଯେନ୍ମାନେ ଚାହୁଁଛନ୍ ଦେଖି ଯାଉଛନ୍। ତାର୍ ପରେ ଜଲପରୀ ମାନେ ସେଥିର୍ଲାଗି ବହୁତ ଭିଡ଼ ହଉଛନ୍ ମୀନା ବଜାରରେ। ତାପରେ ଏଇଟା ଖାଇଲୁ ମଞ୍ଚୁରିଆନ୍, ଫିର୍ ବାହାରଲୁ।
ବସ୍। ଚାଲ ଇଆଡ଼େ। बनेगा कि नहीं बनेगा?
ତାପରେ ଇଟା ଦେଖୁନ୍, ଆମେ ଅଟୋରେ ଇଟା ସଭେ ଯାକର୍ ବସ୍ଲୁ। ଆଉ ଇଟା ସବୁ ଖେଲନା ଏଟା ମାନେ ଛୁଆମାନଙ୍କର୍ ଲାଗି ଘିନିଥିଲୁ କିନି, ସବୁ ଇଟା ଧରି ଧୁରା କରି ଆସୁଛୁଁ। ଇଟା ଆମର ପୁଚକା ପେଣା ଘରକେ ଧରିକିରି। ଆଉ ଘରକେ ଆସବାର୍ ତକ୍ ପୁରା କିନି 11 ବଜିଗଲା। ଆଉ ଏନ୍ତା ନୁହେଁ, ତିନ୍ ତିନ୍ ଜାଗା ଦେଖି ଯାଇଛୁଁ, ଫିର୍ ଜୁତି ଘରକେ ଯାଇଥିଲୁଁ, ତ ସବୁଆଡ଼େ ଏକା ସାଙ୍ଗେ ଯିମୁ କହେଲେ ତ ହେନ୍ତି ନ ହେବା ନା, ବେଲା ହି ବେଲ୍ ହି ହେଇଯିବା, ବେଲା କହୁଛେଁ ମୁଇଁ। ତାପରେ ଇଟା ଅଟୋରୁ ଉତରି କରିକିନି ରୋଡ଼୍ ନେ ହିଁ ଉତରେଇ ଦେଲା ଅଟୋ ବାଲା। ଆଉ ଗଲି ଭିତରକେ ନେବା ବେଲେ ଆଉ 20 ଟଙ୍କା ଦିଅ କହେବେ ହେନ୍ତା ଏ। ତ ଆମେ ସେ ହଳଦିଆ ବିଲ୍ଡିଂକେ ପିଲା ବିଲ୍ଡିଂ ସାମନେ କହେସୁଁ କିନି, ତ ହେନ ହିଁ ଉତରେଇ କରି ଯାଏସନ୍। ତାହାଁ ଏଟା ଚାଲି ଚାଲି ଯାଉଛୁ, ଆମର୍ ଗଲିକେ ଇଟା ଆସିଥିଲୁ। ତ ପହଞ୍ଚିବାର୍କେ ପୁରା 11 ବଜିଗଲା। ଅଥା ବିଥା ସଭେ ପୁରା ଘାଏ ଲେଖା ବସିଗଲୁ। ତାପରେ ଯେନ୍ଟା ଥିଲା ଘରେ ଭାତ ଭୁତା ବାଞ୍ଚିଥିଲା ସବୁ ଖାଇଲୁ ଫିର୍।
ପହଞ୍ଚିଲୁ ଆମେ ଏଇଟା ଘରକେ, ଘରକେ ଆସିବାର୍କେ 11 ବଜିଲା। ହଁ, ଯାଉଛେ।
ତ ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଝାଙ୍କି, ମୀନା ବଜାର ସବୁଆଡ଼େ ତ ବୁଲେଇ କିନି କରି ଆନଲୁ। କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଥାଉ, ସାନମାନଙ୍କର ପ୍ୟାରଟା ଥାଉ, ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ଆମେ ଆନୁଥିମୁ ଆପଣମାନଙ୍କର ପାସ୍କେ। ତ ସାଙ୍ଗମାନେ, ରଖୁଛେଁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।